ସାଧାରଣତଃ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷର ଅମାବାସ୍ୟା ତିଥିରେ ପବିତ୍ର ସାବିତ୍ରୀ ଅମାବାସ୍ୟା ପାଳନ ହୋଇଥାଏ। ତେବେ ଆସନ୍ତୁ ସାବିତ୍ରୀ ଅମାବାସ୍ୟାର ସମ୍ପୂର୍ଣ୍ଣ ସରଳ ପୂଜାବିଧି ବିଷୟରେ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ସାବିତ୍ରୀ ଅମାବାସ୍ୟାର ସମ୍ପୂର୍ଣ୍ଣ ସୂଚନା ଜାଣିବା। ଏହି ବର୍ଷ ମଧ୍ୟ ପବିତ୍ର ସାବିତ୍ରୀ ଅମାବାସ୍ୟାଟି ଇଂରାଜୀ ମାସ ମେ ମାସ 26 ତାରିଖ ସୋମବାର ପଡ଼ୁଅଛି। ଏହି ବର୍ଷ ଅମାବାସ୍ୟା ତିଥିଟି ସୋମବାର ଦିନ ମଧ୍ୟାହ୍ନ 12ଟା 7 ମିନିଟ୍ ପରେ ଆସୁଅଛି। ଅର୍ଥାତ୍ ସୋମବାର, ମେ ମାସ ସୋମବାର ଦିନ ପ୍ରାତଃ ସମୟରୁ ମଧ୍ୟାହ୍ନ 12ଟା 7 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହିଅଛି। ତେଣୁ ଯେଉଁମାନେ ସାବିତ୍ରୀ ଅମାବାସ୍ୟା ବ୍ରତ କରୁଛନ୍ତି, ମଧ୍ୟାହ୍ନ 12ଟା 10 ମିନିଟ୍ ପରେ ହିଁ ସାବିତ୍ରୀ ଅମାବାସ୍ୟା ବ୍ରତ କରିବା ଉଚିତ। ଭୁଲରେ ବି କେହି ଚତୁର୍ଦ୍ଦଶୀ ତିଥିରେ ସାବିତ୍ରୀ ଅମାବାସ୍ୟା ବ୍ରତ ପୂଜା ଆରମ୍ଭ କରନ୍ତୁ ନାହିଁ। ଚତୁର୍ଦ୍ଦଶୀ ତିଥିରେ ସାବିତ୍ରୀ ଅମାବାସ୍ୟାର ପୂଜା ଆରମ୍ଭ କରିଲେ ଜୀବନରେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସାବିତ୍ରୀ ଅମାବାସ୍ୟା ପୂଜା କରିବା ପାଇଁ ଚାହୁଁଛନ୍ତି, ମଧ୍ୟାହ୍ନ 12ଟା 7 ମିନିଟ୍ ପରେ ହିଁ କରିପାରିବେ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ଶାସ୍ତ୍ରୀୟ ସୂଚନା ଭିଡ଼ିଓରେ ରହିଛି, ଜାଣନ୍ତୁ ଓ ବ୍ରତଧାରୀମାନେ ସେହି ସୂଚନା ଅନୁସାରେ ବ୍ରତ ମଧ୍ୟ ପାଳନ କରନ୍ତୁ। ଏହି ସାବିତ୍ରୀ ଅମାବାସ୍ୟା ବ୍ରତଟି ସାଧାରଣତଃ ହିନ୍ଦୁ ବିବାହିତା ମହିଳାମାନେ ହିଁ କରିଥାନ୍ତି। ନିଜ ସ୍ୱାମୀଙ୍କର ଦୀର୍ଘାୟୁ ତଥା ପରିବାରର ସୁଖ, ଶାନ୍ତି, ସୌଭାଗ୍ୟ ବୃଦ୍ଧି ପାଇଁ ଏହି ବ୍ରତଟି କରିଥାନ୍ତି। ତେବେ ଚାଲନ୍ତୁ ଏହି ପବିତ୍ର ବ୍ରତଟିର ସମ୍ପୂର୍ଣ୍ଣ ସରଳ ପୂଜାବିଧି ଦେଖିବା। ପ୍ରତ୍ୟେକ ହିନ୍ଦୁ ବିବାହିତା ନାରୀ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି, ପରିବାରର ସୁଖ ସୁବିଧା ଓ ସୌଭାଗ୍ୟ କାମନା କରି ଏହି ବ୍ରତଟି ରଖିବା ଉଚିତ। ସାଧାରଣତଃ ଯେଉଁମାନେ ବ୍ରତ ରଖୁଛନ୍ତି ବା ବ୍ରତ କରିବା ପାଇଁ ଚାହୁଁଛନ୍ତି, ପ୍ରାତଃ ସମୟରୁ ଉଠି ସ୍ନାନାଦି କର୍ମ ସମାପନ କରି ନୂତନ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ସଧବା ନାରୀର ପ୍ରତୀକ ନୂଆ ସିନ୍ଦୁର, ନୂଆ ଚୁଡ଼ି, ଅଳତା, ନାନାଦି ଅଳଙ୍କାର ଆଦି ପରିଧାନ କରି ନିଜ ପରିବାରରେ ଥିବା ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେଇ ବ୍ରତ ପାଇଁ ସଂକଳ୍ପ ରଖି ବ୍ରତ ପାଇଁ ପ୍ରସ୍ତୁତ ହେବା ଉଚିତ। ପ୍ରତ୍ୟେକ ବିବାହିତା ନାରୀ ନିହାତି ଭାବରେ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ, ମା ବୃନ୍ଦାବତୀଙ୍କୁ ଆରାଧନା କରୁଥିବେ। ଯେଉଁମାନେ ବି କାର୍ଯ୍ୟବ୍ୟସ୍ତତା ବଶତଃ କରିପାରୁନାହାନ୍ତି, ନିହାତି ଭାବରେ ଏହି ଦିନ କରିବା ଉଚିତ। ତେଣୁ ସର୍ବପ୍ରଥମେ ସୂର୍ଯ୍ୟନାରାୟଣଙ୍କ ପୂଜା ଓ ବୃନ୍ଦାବତୀଙ୍କୁ ଆରାଧନା ହିଁ କରିବେ। ଅମାବାସ୍ୟା ବ୍ରତଟି ହେଉଛି ସାଧାରଣତଃ ମହାପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ବ୍ରତ। ଆମ ଜଗନ୍ନାଥ ସଂସ୍କୃତିରେ ଶିଳ ଏବଂ ଶିଳପୁଆଙ୍କୁ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପ୍ରତୀକରେ ଏହି ଦିନ ପୂଜା କରିବାର ବିଧି ରହିଅଛି। ଶିଳ ଏବଂ ଶିଳପୁଆଙ୍କୁ ଲକ୍ଷ୍ମୀନାରାୟଣଙ୍କ ସ୍ୱରୂପରେ ଆସ୍ଥାନ ଦେଇ ଏହି ଦିନ ପୂଜା କରିବାର ବିଶେଷ ବିଧି ରହିଅଛି। ସାଧାରଣତଃ ଶିଳ ଏବଂ ଶିଳପୁଆଙ୍କର ଆମ ଓଡ଼ିଆଙ୍କ ଘରେ ବିଶେଷ ସ୍ଥାନ ରହିଅଛି। ତେଣୁ ଶିଳ ଏବଂ ଶିଳପୁଆ ସର୍ବଦା ଠାକୁରଙ୍କ ଘରେ ହିଁ ରହିଥାନ୍ତି। ଯେପରି ଶୀତଳ ଷଷ୍ଠୀରେ ଶିଳ ଏବଂ ଶିଳପୁଆଙ୍କୁ ପ୍ରତୀକ ଭାବରେ ପୂଜା କରାଯାଇଥାଏ। ଏହା ବ୍ୟତୀତ ବୁଧେଇ ଓଷା, ବସୁମତୀ ସ୍ନାନ, ରଜ ଆଦିରେ ମଧ୍ୟ ଓ ଷଷ୍ଠୀ ଦେବୀଙ୍କ ପୂଜାରେ ମଧ୍ୟ ଶିଳ ଏବଂ ଶିଳପୁଆଙ୍କୁ ଦେବାଦେବୀଙ୍କର ପ୍ରତୀକ ସ୍ୱରୂପରେ ହିଁ ପୂଜା କରାଯାଇଥାଏ। ତେଣୁ କୁହାଯାଏ ଯେ ଶିଳ ଏବଂ ଶିଳପୁଆଙ୍କୁ ଖରା, ବର୍ଷା କିମ୍ବା ଘରଠାରୁ ବାହାରେ କିମ୍ବା ଅନାବନା ଖରାପ ସ୍ଥାନରେ ରଖାଯାଇନଥାଏ। ଯଦି ରଖାଯାଇଥାଏ, ତେବେ ଘର ପ୍ରତି ବିପଦ ଆସିଥାଏ, ଭଗବାନ କ୍ରୋଧ କରିଥାନ୍ତି। ତେଣୁ ଏହି ଦିନ ସର୍ବପ୍ରଥମେ ଭଗବାନଙ୍କର ପ୍ରତୀକ ସ୍ୱରୂପରେ ଶିଳ ଏବଂ ଶିଳପୁଆଙ୍କୁ ପଞ୍ଚଗବ୍ୟ, ପଞ୍ଚାମୃତ, ସୁବାସିତ ଜଳରେ ସ୍ନାନ କରାଇବା ଉଚିତ ଏବଂ ପରବର୍ତ୍ତୀ ସମୟରେ ଶିଳଙ୍କ ଶରୀରରେ ହଳଦୀ ଓ ଅଳତା ଲଗାଯାଇ ପୂଜା ପାଇଁ ପ୍ରସ୍ତୁତ କରାଯାଇଥିବା ଆସ୍ଥାନରେ ରଖାଯାଇଥାଏ ଏବଂ ଶିଳରେ ନୂତନ ହଳଦୀରୁ ପ୍ରସ୍ତୁତ ଲକ୍ଷ୍ମୀନାରାୟଣଙ୍କର ଏକ ସୁନ୍ଦର ପ୍ରତିଛବି କରାଯାଏ। ସାଧାରଣତଃ ଶିଳରେ ମା ମହାଲକ୍ଷ୍ମୀଙ୍କର ପ୍ରତୀକ ଏବଂ ଶିଳପୁଆରେ ନାରାୟଣଙ୍କର ପ୍ରତୀକକୁ ଆକାର ଦିଆଯାଇଥାଏ। ଉଭୟ ଶିଳ ଏବଂ ଶିଳପୁଆଙ୍କୁ ଲକ୍ଷ୍ମୀନାରାୟଣଙ୍କ ସ୍ୱରୂପରେ ଏହି ଦିନ ପୂଜା କରାଯାଏ। କିଛି କିଛି ପରିବାରରେ ଏହି ଦିନ ବଟବୃକ୍ଷ ମୂଳେ ମଧ୍ୟ ସାବିତ୍ରୀ ଓଷା କରିବାର ବିଧି ରହିଛି, ଯେଉଁମାନେ ବଟ ସାବିତ୍ରୀ ବ୍ରତ କରୁଥାନ୍ତି। ଏହା ସହିତ କିଛି ପରିବାରରେ ମଧ୍ୟ ଦେବଦେବ ମହାଦେବ ଓ ପାର୍ବତୀ ମାତାଙ୍କୁ ପୂଜା କରିବାର ମଧ୍ୟ ବିଧି ରହିଛି। ତେଣୁ ଯାହା ଘରେ ଯେଉଁ ବିଧିରେ ସାବିତ୍ରୀ ଓଷା କରିବାର ବିଧି ରହିଛି, ସେମାନେ ସେହି ବିଧିରେ ହିଁ କରନ୍ତୁ। ଘରର ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ପରାମର୍ଶ କରି ବ୍ରତ କରନ୍ତୁ। ସାଧାରଣତଃ ନିହାତି ମନେ ରଖିବେ ଯେ ଯେଉଁମାନଙ୍କ ଘରେ ସାବିତ୍ରୀ ଅମାବାସ୍ୟା ବ୍ରତ ନାହିଁ, ଆଦୌ କରନ୍ତୁ ନାହିଁ। ୟୁଟ୍ୟୁବରେ ଭିଡ଼ିଓ ଆସିଲା, ସମସ୍ତେ କରୁଛନ୍ତି, ପରିବାର ମଙ୍ଗଳ ହେବ ଭାବି ଆଦୌ କରନ୍ତୁ ନାହିଁ।
ଯାହା ଘରେ ବ୍ରତ ନାହିଁ, ସେମାନେ ଆଦୌ ଏହି ବ୍ରତ କରିବେ ନାହିଁ। ଯେଉଁମାନେ ବାହାରେ ରହୁଛନ୍ତି, ବ୍ରତ ବିଷୟରେ ଜାଣିନାହାନ୍ତି, ନିଜ ପରିବାରଠୁ ବୁଝନ୍ତୁ, ଗୁରୁଜନମାନଙ୍କ ସହିତ ଆଲୋଚନା କରି ବ୍ରତ କରନ୍ତୁ। ମାଙ୍କର ପ୍ରତିମା ନିର୍ମାଣ କରି ମାଙ୍କୁ କଜଳ, ସିନ୍ଦୁର, ସୁବର୍ଣ୍ଣ ଅଳଙ୍କାର, ନୂତନ ବସ୍ତ୍ର, ସୁବାସିତ ଅତର ଇତ୍ୟାଦି ଲାଗି କରାଯାଇ ସୁସଜ୍ଜିତ କରାଯାଏ ଏବଂ ଭଗବାନ ନାରାୟଣଙ୍କୁ ମଧ୍ୟ ବସ୍ତ୍ର, ଚନ୍ଦନ ଇତ୍ୟାଦି ଲାଗି କରାଯାଏ। ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପ୍ରିୟ ସୁବାସିତ ପୁଷ୍ପ, ମଲ୍ଲି, ଟଗର, ମଧୁମାଳତୀ ଇତ୍ୟାଦି ଲାଗି କରାଇ ପାରିବେ। ଏହା ସହିତ ମହାପ୍ରଭୁ ମନ୍ଦାର ପୁଷ୍ପ ମଧ୍ୟ ଲାଗି ହୋଇପାରିବେ। ବିଭିନ୍ନ ଅଳଙ୍କାର, ସୁବାସିତ ଦ୍ରବ୍ୟରେ ଲକ୍ଷ୍ମୀନାରାୟଣଙ୍କୁ ସୁସଜ୍ଜିତ କରି ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରି ପୂଜାଟିକୁ କଳସ ସ୍ଥାପନା କରି ଆରମ୍ଭ କରିବେ। ସର୍ବପ୍ରଥମେ କଳସ ସ୍ଥାପନା କରି ପଞ୍ଚଦେବତାଙ୍କୁ ଆବାହନ କରି ପଞ୍ଚଦେବତାଙ୍କର ପୂଜାଟି କରାଇବେ। ଯଦି ସମ୍ପୂର୍ଣ୍ଣ ପୂଜାବିଧି ଜାଣିଛନ୍ତି, ସଂକଳ୍ପଠାରୁ ପୂଜା ସମାପନ ପର୍ଯ୍ୟନ୍ତ ବିଧି ସବୁ ଜାଣିଛନ୍ତି, ନିଜେ କରନ୍ତୁ, ନଚେତ୍ ଜଣେ ଭଲ ବ୍ରାହ୍ମଣଙ୍କୁ ଡକାଇ ଏହି ପୂଜାଟି କରାଇଲେ ଅଧିକ ଉତ୍ତମ ହୋଇଥାଏ ଏବଂ ଲକ୍ଷ୍ମୀନାରାୟଣଙ୍କୁ ଆବାହନ କରି ପୂଜାଟି ଆରମ୍ଭ କରିବେ। ଯେଉଁମାନେ ବ୍ରତ କରୁଛନ୍ତି, ପୂଜା ପାଇଁ ସାଧାରଣତଃ ବାପା ଘରୁ ଆସିଥିବା ସୌଭାଗ୍ୟ ଭାର, ଯାହାକୁ ସାବିତ୍ରୀ ଭାର କୁହାଯାଇଥାଏ, ସେଥିରେ ଯେଉଁ ଦ୍ରବ୍ୟ ଆସିଥାଏ, ଯଥା ସଧବା ନାରୀ ପାଇଁ ନୂଆ ନାଲି ରଙ୍ଗର ବସ୍ତ୍ର, ଶାଢ଼ୀ, ଚୁଡ଼ି, ଅଳଙ୍କାର, ଅଳତା, ସିନ୍ଦୁର, ପାଟଫୁଲି, କଳାମାଳି ସହିତ ଜ୍ୟେଷ୍ଠ ମାସର ଆଦ୍ୟ ଫଳ, ପାଚିଲା ଫଳ ଯଥା ଆମ୍ବ, ପଣସ, ସପୁରୀ, ଖଜୁରକୋଳି, ତାଳ ଆଦିକୁ ଭୋଗ ପାଇଁ ପ୍ରସ୍ତୁତ କରିବା ଉଚିତ। ଏହି ପୂଜାଟି ସାଧାରଣତଃ ମାନ୍ୟତା ଅନୁସାରେ ବାପା ଘରୁ ଆସିଥିବା ସାବିତ୍ରୀ ଅମାବାସ୍ୟାର ଭାରରେ ହିଁ ପୂଜାଟି କରାଯାଇଥାଏ। ମାନ୍ୟତା ରହିଅଛି ଯେ ବାପା ଘରୁ ଆସିଥିବା ଦ୍ରବ୍ୟରେ ପୂଜାଟି କରିଲେ ସ୍ୱାମୀଙ୍କର ଅଧିକ ମଙ୍ଗଳ ହୋଇଥାଏ। ଯେଉଁମାନଙ୍କର ସାଧାରଣତଃ ବାପଘର ସହିତ କୌଣସି ସମ୍ପର୍କ ନାହିଁ, ସେମାନେ ଚାହିଁଲେ ମଧ୍ୟ ନିଜ ସ୍ୱାମୀଙ୍କ ଦ୍ୱାରା ଜିନିଷ କିଣାଇ ଆଣି, ଭୋଗଦ୍ରବ୍ୟ କିଣି ଆଣି ପୂଜା କରିପାରିବେ। ଏହି ସାବିତ୍ରୀ ଅମାବାସ୍ୟା ପୂଜାଟି ସାଧାରଣତଃ ନିଜ ଘରେ କରିପାରିବେ, ଚାହିଁଲେ ମଧ୍ୟ ଯେଉଁଠାରେ ସଧବା ନାରୀମାନେ ଏକତ୍ର ହୋଇକି କରୁଛନ୍ତି ସେହି ସ୍ଥାନରେ କରିପାରିବେ, କିମ୍ବା ଯାହା ପାଖରେ କରିବାର କୌଣସି ସୁବିଧା ନଥାଏ, ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ଚାହିଁଲେ ମଧ୍ୟ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ, ଭଗବାନ ଶିବ ପାର୍ବତୀଙ୍କ ମନ୍ଦିରକୁ ଯାଇ ମଧ୍ୟ ଶାଢ଼ୀ, ଚୁଡ଼ି, ଅଳଙ୍କାର, ସିନ୍ଦୁର, ଅଳତା ଓ ଭୋଗ ସ୍ୱରୂପରେ ପାଚିଲା ଫଳ, ଭୋଗଦ୍ରବ୍ୟ ନେଇ ପୂଜା କରି ବ୍ରତ ରଖିପାରିବେ। ନଚେତ୍ ସାବିତ୍ରୀଙ୍କର ସ୍ୱତନ୍ତ୍ର ମନ୍ଦିର ମଧ୍ୟ ରହିଅଛି, ସେଠାକୁ ମଧ୍ୟ ଯାଇ ବ୍ରତ କରିପାରିବେ। ପୂଜା ସମୟରେ ପୂଜା ସ୍ଥାନରେ ନିଜେ ଉପସ୍ଥିତ ରହିବେ ପୂଜା ସମାପନ ପର୍ଯ୍ୟନ୍ତ, ପୂଜା ଆରମ୍ଭ ହେବାଠାରୁ ପୂଜା ସମାପ୍ତ ହେବା ପର୍ଯ୍ୟନ୍ତ। ମାନ୍ୟତା ଅନୁସାରେ ସାବିତ୍ରୀ ବ୍ରତ ଯେଉଁମାନେ କରୁଛନ୍ତି, ପ୍ରାତଃ ସମୟରୁ ଉପବାସ ରହିବା ଉଚିତ, ସଂକଳ୍ପ କରି ଉପବାସ ରହିବା ଉଚିତ ପୂଜା ସମାପନ ପର୍ଯ୍ୟନ୍ତ। ମାନ୍ୟତା ଅନୁସାରେ ଏହି ଦିନ ଯେଉଁମାନେ ସାବିତ୍ରୀ ବ୍ରତ କଥା ଶୁଣନ୍ତି କିମ୍ବା ପଢ଼ନ୍ତି, ଅଶେଷ ପୁଣ୍ୟ ଅର୍ଜନ କରିବା ସହିତ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ତେଣୁ ଯେଉଁମାନେ ବ୍ରତ ରଖୁଛନ୍ତି, ନିହାତି ଚେଷ୍ଟା କରନ୍ତୁ ସାବିତ୍ରୀ ଅମାବାସ୍ୟାର ବ୍ରତ କଥା ପଢ଼ିବା ପାଇଁ କିମ୍ବା ଶୁଣିବା ପାଇଁ ପୂଜା ସମୟରେ। କିଛି ବ୍ରତଧାରୀ ଏପରି ଅଛନ୍ତି ଯେଉଁମାନେ ବ୍ରତ କରୁଛନ୍ତି, ଉପବାସ ରହୁଛନ୍ତି, କିନ୍ତୁ ପୂଜା ଦ୍ରବ୍ୟ ସହିତ ଶାଢ଼ୀ, ଚୁଡ଼ି, ଅଳଙ୍କାର, ଶୃଙ୍ଗାର ଦ୍ରବ୍ୟ ଆଦି ପରିବାର ସଦସ୍ୟଙ୍କ ସହିତ ମନ୍ଦିରକୁ ପଠାଇ ଦେଉଛନ୍ତି। ସେଠାରୁ ଭୋଗ କରି ଆଣିଲା ପରେ ନିଜେ ଭୋଗ ପ୍ରସାଦ ସାରି ବ୍ରତ ରଖୁଛନ୍ତି। ଏହିପରି ଭୁଲ ଆଦୌ କରନ୍ତୁ ନାହିଁ। ଏହି ବ୍ରତ ପୂଜାର କୌଣସି ମାନେ ରହିନଥାଏ। ନିଜେ ହିଁ ବ୍ରତ ପୂଜାରେ ଉପସ୍ଥିତ ରୁହନ୍ତୁ, ନିଜେ ହିଁ ପୂଜା ସ୍ଥାନକୁ ଯାଆନ୍ତୁ, ନିଜେ ହିଁ ଭୋଗ କରି ମହାପ୍ରଭୁଙ୍କୁ ଦର୍ଶନ କରି ଆସନ୍ତୁ। ପୂଜାରେ ନିଜେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିବା ନିହାତି ଜରୁରୀ। ଶାସ୍ତ୍ର ଅନୁସାରେ ଜଣେ ସଧବା ମହିଳା ଏହି ବ୍ରତଟିକୁ ଯେତେ ନିଷ୍ଠାରେ, ଯେତେ ଆଗ୍ରହରେ, ଯେତେ ଭାବରେ କରିଥାନ୍ତି, ତାଙ୍କର, ତାଙ୍କ ସ୍ୱାମୀଙ୍କର ଓ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କର ଅନେକ ମଙ୍ଗଳ ହେବା ସହିତ ଭଗବାନ ଲକ୍ଷ୍ମୀନାରାୟଣଙ୍କର ଅଶେଷ କୃପା ପ୍ରାପ୍ତ କରିଥାନ୍ତି। ପରିବାରର ସମସ୍ତ ସଦସ୍ୟ ନିରୋଗ ରହିଥାନ୍ତି, ସ୍ୱାମୀ ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ଯେପରି ଦେବୀ ସାବିତ୍ରୀ ଲକ୍ଷ୍ମୀନାରାୟଣଙ୍କୁ ନିଷ୍ଠାର ସହ ଆରାଧନା କରୁଥିଲେ ଏବଂ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସେ ସାଧ୍ୟ କରିପାରିଥିଲେ। ଦେବୀ ମା ସାବିତ୍ରୀଙ୍କର, ଲକ୍ଷ୍ମୀନାରାୟଣଙ୍କର ପୂଜାରେ ବହୁ ନିଷ୍ଠା, ଆଗ୍ରହ, ଭାବ, ଭକ୍ତି ଥିଲା। ତେଣୁ ଏହି ସାବିତ୍ରୀ ବ୍ରତକୁ ପ୍ରତ୍ୟେକ ହିନ୍ଦୁ ନାରୀ ନିଜ ଘରେ ଆଗ୍ରହରେ, ଭାବରେ କରନ୍ତୁ। ପୂଜାରେ ଉପସ୍ଥିତ ରୁହନ୍ତୁ, ସାବିତ୍ରୀ ବ୍ରତ କଥା ଶ୍ରବଣ କରନ୍ତୁ, ଲକ୍ଷ୍ମୀନାରାୟଣଙ୍କର ବନ୍ଦନା ମନ୍ତ୍ର ଆଦି ଉଚ୍ଚାରଣ କରନ୍ତୁ, ଆଳତି ଗ୍ରହଣ କରନ୍ତୁ। ପୂଜା ସମାପନ ପରେ ପରିବାର ପାଇଁ ଶୁଭ ମନାସି ନିଜ ସ୍ୱାମୀଙ୍କର ନିରୋଗ ଦୀର୍ଘାୟୁ ତଥା କାମନା କରି ଲକ୍ଷ୍ମୀନାରାୟଣଙ୍କୁ ନିଷ୍ଠାରେ ପ୍ରଣାମ କରନ୍ତୁ।
ଯେଉଁଠାରେ ବି ଯେଉଁ ଠାକୁରଙ୍କୁ ଆରାଧନା କରୁଛନ୍ତି, ନିଷ୍ଠାରେ ପ୍ରଣାମ କରନ୍ତୁ, ନିଷ୍ଠାରେ ପୂଜା ଅର୍ଚ୍ଚନା କରନ୍ତୁ। ଯେଉଁମାନେ ବ୍ରତ ରଖୁଛନ୍ତି, ସାଧାରଣତଃ ବ୍ରତର ବିଧି ଅନୁସାରେ ପୂର୍ବ ଦିନ ରାତିରେ ଅନ୍ନ ଭୋଜନ କରିବେ ନାହିଁ। ଲଘୁପାକ ଦ୍ରବ୍ୟ ଯଥା ପରଟା, ସେମିଆ, ସୁଜିରୁ ପ୍ରସ୍ତୁତ ଖାଦ୍ୟ ଆଦି ଭୋଜନ କରି ରହିପାରିବେ, କିନ୍ତୁ ଅନ୍ନ, ଆମିଷରୁ ପ୍ରସ୍ତୁତ ଖାଦ୍ୟ ଆଦି ଭୋଜନ କରିବା ଉଚିତ ନୁହଁ। କାରଣ ଶାସ୍ତ୍ର ଅନୁସାରେ ଉପବାସର 12 ଘଣ୍ଟା ପୂର୍ବରୁ ପେଟରେ ଅନ୍ନ ରହିବା ଉଚିତ ନୁହଁ, କାରଣ ଏହା ଦୋଷାବହ ହୋଇଥାଏ। ସେହି ଦୃଷ୍ଟିରୁ ଅମାବାସ୍ୟା ପୂର୍ବଦିନ ଚତୁର୍ଦ୍ଦଶୀ ଦିନ ରାତିରେ ଅନ୍ନ ଭୋଜନ ନକରି ଲଘୁପାକ ଦ୍ରବ୍ୟ ଭୋଜନ କରିବା ଉଚିତ। ଅମାବାସ୍ୟା ଦିନ ପ୍ରାତଃ ସମୟରେ ବ୍ରତଧାରୀ ନିଜେ ହଳଦୀର ଜଳରେ ସ୍ନାନ କରିବା ଉଚିତ। ସ୍ନାନ ସମାପନ ପରେ ନୂତନ ବସ୍ତ୍ର ଅଳଙ୍କାରରେ, ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ ହେବା ଉଚିତ। ବ୍ରତଧାରୀ ଏହି ଦିନ ଯେତେ ଶୃଙ୍ଗାର ଦ୍ରବ୍ୟରେ ସଜ୍ଜିତ ହେବେ, ଭଗବାନ ଲକ୍ଷ୍ମୀନାରାୟଣଙ୍କର ସେତେ ପ୍ରିୟ ହୋଇପାରିବେ। ସଜ୍ଜିତ ହୋଇ ପୂଜା ପାଇଁ ପ୍ରସ୍ତୁତ ହେବା ଉଚିତ। ସାଧାରଣତଃ ପୂଜାରେ ଲକ୍ଷ୍ମୀନାରାୟଣଙ୍କୁ ନାଲି ରଙ୍ଗର ପାଟବସ୍ତ୍ର ଲାଗି କରାଇ ପାରିବେ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ମଧ୍ୟ ଲାଗି କରାଇ ପାରିବେ। ନିଜେ ମଧ୍ୟ ପୂଜା ପାଇଁ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି ଆଦି, ନାଲି ରଙ୍ଗର ସିନ୍ଦୁର, ନାଲି ରଙ୍ଗର ଅଳତା ପୂଜା ସ୍ଥାନକୁ ନେଇ ଯିବା ଉଚିତ। ଯାହାର ଯେଉଁ ରଙ୍ଗ ପସନ୍ଦ ହେଉନା କାହିଁକି, ମୁଖ୍ୟତଃ ସାବିତ୍ରୀ ବ୍ରତରେ ନାଲି ରଙ୍ଗର ବସ୍ତ୍ର, ନାଲି ଚୁଡ଼ି, ନାଲି ସିନ୍ଦୁର, ନାଲି ଅଳତା ଭଗବାନଙ୍କ ପାଖରେ ରଖି ଭଗବାନଙ୍କ ନିକଟରେ ପୂଜା କରାଇ ସମ୍ପୂର୍ଣ୍ଣ ପୂଜା ସମାପନ ପରେ ପରିଧାନ କରିବା ଉଚିତ। କାରଣ ନାଲି ରଙ୍ଗର ବସ୍ତ୍ର, ନାଲି ରଙ୍ଗର ଅଳତା, ସିନ୍ଦୁର, ନାଲି ରଙ୍ଗର ଶୃଙ୍ଗାର ଦ୍ରବ୍ୟ ଜଣେ ସଧବା ସ୍ତ୍ରୀ ଲୋକର ସୌଭାଗ୍ୟର ପ୍ରତୀକ ହୋଇଥାଏ। ଏହି ପୂଜାରେ କଳା ରଙ୍ଗର ବସ୍ତ୍ର ବ୍ୟବହାର କରାଯିବା ଉଚିତ ନୁହଁ କିମ୍ବା ପୂଜା ସମାପନ ପରେ କଳା ରଙ୍ଗର ବସ୍ତ୍ର ବ୍ରତଧାରୀ ଆଦୌ ପରିଧାନ କରିବା ଉଚିତ ନୁହଁ, କାରଣ କଳା ରଙ୍ଗ ସାଧାରଣତଃ ଅଶୁଭ ହୋଇଥାଏ। ଏହା ସହିତ ପୂଜା ପାଇଁ ମଧ୍ୟ ଏକ ବ୍ରତ ପ୍ରସ୍ତୁତ କରିବା ଉଚିତ, ଯାହା ପୂଜାର ମୁଖ୍ୟ ଅଟେ। ଯେଉଁମାନେ ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ନାଲି ରଙ୍ଗ କିମ୍ବା ହଳଦିଆ ରଙ୍ଗର ସୂତାରୁ ବ୍ରତଟିଏ ପ୍ରସ୍ତୁତ କରିବେ। ବ୍ରତରେ ଲକ୍ଷ୍ମୀନାରାୟଣଙ୍କର 7 ଗୋଟି ନାମରେ ଗଣ୍ଠି ପକାଇବେ ଓ ପୂଜା ସମାପନ ପରେ ଲକ୍ଷ୍ମୀନାରାୟଣଙ୍କୁ ସ୍ପର୍ଶ କରାଇ ଆଣି ବ୍ରତଟି ଡାହାଣ ହସ୍ତରେ ପରିଧାନ କରିବେ। ସମ୍ପୂର୍ଣ୍ଣ ପୂଜା ସମାପନ ପରେ ଶାଢ଼ୀ, ଚୁଡ଼ି ଆଦି ଅଳଙ୍କାର ଦ୍ରବ୍ୟକୁ ଭଗବାନଙ୍କୁ ସ୍ପର୍ଶ କରାଇ ଆଣି, ପୂଜା ହୋଇଥିବା ଦ୍ରବ୍ୟକୁ ଭଗବାନଙ୍କୁ ସ୍ପର୍ଶ କରାଇ ଆଣି ନିଜେ ପରିଧାନ କରିବେ। ସର୍ବପ୍ରଥମେ ନିଜ ପରିବାର ଗୁରୁଜନ ଓ ନିଜ ସ୍ୱାମୀଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବେ ଏବଂ ପରେ ନିଜ ସ୍ୱାମୀଙ୍କ ସହିତ ଘର ନିକଟରେ ଥିବା ଯେକୌଣସି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ଦିର, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର କିମ୍ବା ଶିବ ପାର୍ବତୀଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି ଆସିବା ଉଚିତ। ନିଜ ସ୍ୱାମୀଙ୍କ ସହିତ ଯାଇ ଦର୍ଶନ କରିବା ଉଚିତ ଏବଂ ପରବର୍ତ୍ତୀ ସମୟରେ ଯାହା ଭୋଗ ହୋଇଥିବ, ଫଳ ଆଦିକୁ ଭୋଗ ସ୍ୱରୂପରେ ବ୍ରତଧାରୀମାନେ ଗ୍ରହଣ କରିବା ଉଚିତ। କିନ୍ତୁ ଯେଉଁମାନେ ବ୍ରତ କରୁଛନ୍ତି, ଏହି ଦିନ ରନ୍ଧା ଖାଦ୍ୟ କୌଣସି ପ୍ରକାର ଗ୍ରହଣ କରିବେ ନାହିଁ, ଅର୍ଥାତ୍ ଅଗ୍ନିସିଦ୍ଧ ଖାଦ୍ୟ କୌଣସି ପ୍ରକାର ଗ୍ରହଣ କରିବେ ନାହିଁ। କେବଳ ପାଚିଲା ଫଳ, ଫଳରସ, କ୍ଷୀର ଆଦି ଗ୍ରହଣ କରି ଉପବାସ କରିପାରିବେ। ଏହି ଦିନ ଯେଉଁମାନେ ବ୍ରତ ରଖୁଛନ୍ତି, ଘରେ ଝଗଡ଼ାଝାଟି କରିବେ ନାହିଁ, ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରିବେ ନାହିଁ, ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରିବେ। ଚୁଟି, ନଖ, ଆଇବ୍ରୋ ଆଦି ପାର୍ଲରକୁ ଯାଇ କାଟିବେ ନାହିଁ। ଏହା କ୍ଷୌର କର୍ମ ହୋଇଥାଏ। ଉପବାସ ଦିନ ଏହି କର୍ମ କରାଯାଇନଥାଏ। ଏହା ସହିତ ନିଜର ସାଂସାରିକ ସୁଖଠାରୁ ମଧ୍ୟ ଏହି ଦିନ ଦୂରେଇ ରହିବେ। ପରିବାରରେ ଆନନ୍ଦ ଉଲ୍ଲାସରେ ଏହି ଦିନ ରହି କାଟିବା ପାଇଁ ଚେଷ୍ଟା କରିବେ। ସହିତ କଳା ରଙ୍ଗର ବସ୍ତ୍ର, ଚିରା ବସ୍ତ୍ର, ଫଟା ବସ୍ତ୍ର ଆଦି ପରିଧାନ କରିବେ ନାହିଁ। କୌଣସି ବସ୍ତ୍ର ଆଦି ସିଲେଇ ଏହି ଦିନ କରିବେ ନାହିଁ। ଆମିଷ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ, ଫାଷ୍ଟଫୁଡ଼୍ ଖାଦ୍ୟ ଆଦି ଖାଇବେ ନାହିଁ ଓ ଶୁଦ୍ଧିକ୍ରିୟାର କୌଣସି ଖାଦ୍ୟ ଖାଇବେ ନାହିଁ କି ଏହି ଦିନ ଶୁଦ୍ଧିକ୍ରିୟାରେ ଯୋଗଦାନ କରିବେ ନାହିଁ। ଦିନସାରା ବ୍ରତଧାରୀମାନେ ଭଗବାନଙ୍କର ଧ୍ୟାନ କରୁଥିବେ, ଲକ୍ଷ୍ମୀନାରାୟଣଙ୍କର ମନ୍ତ୍ର ମଧ୍ୟ ଚାହିଁଲେ ଉଚ୍ଚାରଣ କରୁଥିବେ, ଯାହା ଅଧିକ ସୌଭାଗ୍ୟ ଦେଇଥାଏ। ଘରେ ଯେତେ ଆଗ୍ରହ, ସ୍ନେହ, ଶ୍ରଦ୍ଧା, ଶାନ୍ତିରେ ରହିବେ, ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର କୃପା ସେତେ ପ୍ରାପ୍ତ କରିବେ। ଯେଉଁମାନେ ନବବିବାହିତା ଅଟନ୍ତି, ନୂଆକିରି ବିବାହ କରିଛନ୍ତି ଏହି ବର୍ଷ, ସେମାନେ ମଧ୍ୟ ଏହି ସାବିତ୍ରୀ ବ୍ରତ ନୂଆ କରି ଆରମ୍ଭ କରିପାରିବେ। ଏହି ବର୍ଷ ସେମାନଙ୍କର ନୂଆ ସାବିତ୍ରୀ ଭାର ନିଜ ପରିବାରଠାରୁ ଶାଶୁଘରକୁ ଆସିଥାଏ ଓ ସେହି ଭାରରେ ହିଁ ନିଜର ସାବିତ୍ରୀ ଅମାବାସ୍ୟା ବ୍ରତଟି କରିବେ, ଯାହା ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ସୁଖ ସୌଭାଗ୍ୟ ଆଣିଦେବ। ତେଣୁ ନବବିବାହିତା ମହିଳାମାନେ ମଧ୍ୟ ଏହି ବର୍ଷ ସାବିତ୍ରୀ ବ୍ରତ ଆରମ୍ଭ କରିପାରିବେ। ଯେଉଁମାନଙ୍କ ଘରେ ଛୁତକ ମୃତକ ହୋଇଅଛି, ସେମାନେ ଆଦୌ ବ୍ରତ ଏହି ବର୍ଷ କରିବେ ନାହିଁ। କିନ୍ତୁ ଯେଉଁମାନେ ଅଶୌଚରେ ଅଛନ୍ତି, ସେମାନେ ଚାହିଁଲେ ବ୍ରତ ଉପଯୋଗୀ ଜିନିଷ, ଭୋଗ ଆଦି ଅନ୍ୟ ହସ୍ତରେ ପୂଜା ସ୍ଥାନକୁ ପଠାଇ ଦେଇପାରିବେ ଓ ନିଜେ ପୂଜା ଆସ୍ଥାନକୁ ନ ଯାଇ ମନରେ ମାନସିକ ଉପଚାରରେ ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କରି ବ୍ରତ କରିପାରିବେ ଏବଂ ଅପୂଜା ଥିବା, ଅର୍ଥାତ୍ ଯାହା ପୂଜା ହୋଇନଥିବ, ସେହି ଫଳ ଆଦିକୁ ଗ୍ରହଣ କରି ବ୍ରତ ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଏକ ଭଲ ଦିନରେ ପୂଜା ହୋଇଥିବା ବସ୍ତ୍ର, ଅଳଙ୍କାର ଆଦିକୁ ଗ୍ରହଣ କରି ପିନ୍ଧିପାରିବେ ଓ ନିଜ ପରିବାରର ଶୁଭ ମନାସି ଠାକୁରଙ୍କୁ ପ୍ରଣାମ କରିପାରିବେ ଓ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ। ଅଶୌଚ ଥିଲେ, ଶାରୀରିକ ଅସୁସ୍ଥତା ଥିଲେ ଏହିପରି ମଧ୍ୟ ବ୍ରତ ଆପଣମାନେ କରିପାରିବେ। ଏବଂ ଅମାବାସ୍ୟା ପରଦିନ ପୁନଶ୍ଚ ଲକ୍ଷ୍ମୀନାରାୟଣଙ୍କୁ ସ୍ନାନାଦି କରାଇବେ, ଭୋଗ ନୈବେଦ୍ୟ କରାଇବେ ଏବଂ ପରିଧାନ କରିଥିବା ବ୍ରତଟିକୁ ଉଦଯାପନ କରାଇବେ। ଉଦଯାପନ ସ୍ୱରୂପ ଲକ୍ଷ୍ମୀନାରାୟଣଙ୍କୁ ନିଜ ସ୍ଥାନକୁ ସ୍ୱସ୍ଥାନ ଗଛ କରାଇ ବ୍ରତ ଭୋଗ ହୋଇଥିବା ସମସ୍ତ, ଅର୍ଥାତ୍ ପୂଜାରେ ଲାଗିଥିବା ସମସ୍ତ ଦ୍ରବ୍ୟକୁ ଜଳାଶୟରେ ନେଇ ବିସର୍ଜନ କରିପାରିବେ। ଅମାବାସ୍ୟା ତିଥି ଗଲା ପରେ ପରଦିନ ହିଁ ବ୍ରତ ଉଦଯାପନ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ସେହିଦିନ ହିଁ ଜଣେ ଭଲ ବ୍ରାହ୍ମଣଙ୍କୁ ଘରକୁ ଡକାଇ ଚାଉଳ, ବିଭିନ୍ନ ପନିପରିବା, ବସ୍ତ୍ର ଆଦି ସଂଚା ଆକାରରେ ପ୍ରଦାନ କରି ବ୍ରତ ପାରଣ କରି ଭୋଜନ ଗ୍ରହଣ କରିବେ। ତେଣୁ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ଏହି ବର୍ଷ ଭାବରେ, ଭକ୍ତିରେ, ନିଷ୍ଠାରେ କରନ୍ତୁ। ନିଜ ବାପଘରୁ ଆସିଥିବା ସାବିତ୍ରୀ ଭାରରେ କରନ୍ତୁ, ଯାହାଦ୍ୱାରା ନିଜ ପରିବାର ସହିତ, ବାପାଙ୍କ ଘର ସହିତ ଉତ୍ତମ ସମ୍ପର୍କ ରହିବା ସହିତ ପରିବାର ଶୁଭ ହୋଇଥାଏ ଓ ସ୍ୱାମୀଙ୍କର ଅନେକ ମଙ୍ଗଳ ମଧ୍ୟ ହୋଇଥାଏ। ଉଭୟ ସ୍ୱାମୀ ସ୍ତ୍ରୀ ମିଶି ପୂଜା ସମାପନ ପରେ ଦେବାଳୟକୁ ଯାଇକି ଭଗବାନଙ୍କୁ ଦର୍ଶନ କରନ୍ତୁ। ମାନ୍ୟତା ଅନୁସାରେ ଅନେକ ଜନ୍ମର ପାପ କ୍ଷୟ ହେବା ସହିତ ପୁଣ୍ୟ ଅର୍ଜନ ହୋଇଥାଏ। ପୂଜା ସ୍ଥାନରେ ନିଜେ ଉପସ୍ଥିତ ରୁହନ୍ତୁ, ବ୍ରତ କଥା ଶ୍ରବଣ କରନ୍ତୁ ଓ ନିଷ୍ଠାରେ ସାବିତ୍ରୀ ବ୍ରତଟିକୁ କରନ୍ତୁ। ଏ ଥିଲା ସାବିତ୍ରୀ ଅମାବାସ୍ୟାର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗୁଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସମସ୍ତଙ୍କ ପାଖକୁ ନିହାତି ଭିଡ଼ିଓକୁ ପଠାଇବେ ଓ ଭିଡ଼ିଓକୁ ନେଇ ନିହାତି ନିଜର ଗୋଟେ ସୁନ୍ଦର ମତାମତ ଦେଇ କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।